ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 22 ତାରିଖ ଶନିବାର। ଆପଣମାନଙ୍କୁ ଓଡ଼ିଆ ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଭାରତୀୟ ଅଞ୍ଚଳରେ ବନ୍ଧକ ରଖି ଚୀନଠାରୁ 2 ବିଲିୟନ ଡଲାର ଋଣ ଆଣିବ ପାକିସ୍ତାନ। ଚୀନଠାରୁ 2 ବିଲିୟନ ଡଲାର ଋଣ ପାଇଁ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ବେଲୁଚିସ୍ତାନ ଓ ଗିଲଗିଟ୍ ଅଞ୍ଚଳକୁ ବନ୍ଧା ଦେଇପାରେ ପାକିସ୍ତାନ। ଚୀନ ସର୍ତ୍ତ ରଖିଛି ଯେ ପାକିସ୍ତାନକୁ ସେ 2 ବିଲିୟନ ଡଲାର ଋଣ ଦେବାକୁ ରାଜି, ମାତ୍ର ଏହା ବଦଳରେ ତାକୁ ପିଓକେର ଗିଲଗିଟ୍ ଓ ବେଲୁଚିସ୍ତାନକୁ ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଉଦି ଆରବର ଋଣ ପରିଶୋଧ ନିମନ୍ତେ ଚୀନଠାରୁ ପାକିସ୍ତାନ ଆଣିଥିବା 1 ବିଲିୟନ ଡଲାର ଋଣ ସମୟରେ ମଧ୍ୟ ଚୀନ ଅନୁରୂପ ସର୍ତ୍ତ ରଖିଥିଲା। ତେବେ ଏ ସମ୍ପର୍କରେ ପାକିସ୍ତାନର ଇମ୍ରାନ ସରକାର କୌଣସି ସ୍ପଷ୍ଟ କରିନାହାନ୍ତି କିମ୍ବା ଚୀନ ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ କ୍ୟୁରେସି କୌଣସି ମନ୍ତବ୍ୟ ଦେଇନାହାନ୍ତି। ନମ୍ବର 2, ନିର୍ବାଚନ ଲାଗି କମିଶନଙ୍କ ମାର୍ଗଦର୍ଶିକା। ଅନଲାଇନରେ ନାମାଙ୍କନ, ଭୋଟ ଦେବା ବେଳେ ମାସ୍କ ଆଉ ଗ୍ଲୋଭ୍ସ। କରୋନା କାଳରେ କେମିତି ହେବ ନିର୍ବାଚନ, ସେ ନେଇ ଜାତୀୟ ନିର୍ବାଚନ ଆୟୋଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ନିୟମ ଅନୁସାରେ ହେବ ନିର୍ବାଚନ। ତେବେ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଅନଲାଇନରେ ନୋମିନେସନ କରିବେ। ଦୁଇଟି ୱେବସାଇଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ନିର୍ବାଚନ ଆୟୋଗ ବ୍ୟବସ୍ଥା କରିଛନ୍ତି। ତେବେ ୱେବସାଇଟ୍ ଦୁଇଟି ହେଉଛି ସିଇଓ ଏବଂ ଡିଇଓ। ସେପଟେ କରୋନା କଟକଣା ମାନି ନିର୍ବାଚନରେ ଦାୟିତ୍ୱରେ ଥିବା ବ୍ୟକ୍ତି ମାସ୍କ ବ୍ୟବହାର କରିବେ। ନିର୍ବାଚନ ପରିଚାଳନା ବେଳେ ଥର୍ମାଲ ସ୍କ୍ରିନିଂ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। କୋଭିଡ ନିୟମର ତଦାରଖ ନେଇ ନୋଡାଲ ଅଧିକାରୀ ରହିବେ। ଇଭିଏମ୍ ଓ ଭିଭିପାଟ୍ ଦାୟିତ୍ୱରେ ଥିବା ଅଧିକାରୀ ଗ୍ଲୋଭ୍ସ ବ୍ୟବହାର କରିବେ। କୋଭିଡ ନିୟମ ପାଳନ ସହ ପୋଲିଂ ଅଧିକାରୀମାନଙ୍କୁ ଗାଡ଼ିରେ ନିଆଯିବ। ଓଡ଼ିଶାରେ ଆଗକୁ ଆସୁଛି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ। ନମ୍ବର 3, ଆସନ୍ତା ମାସରୁ ଆରମ୍ଭ ହେବ ଭାରତ ମାଳଦ୍ୱୀପ ଜଳପଥ ପରିବହନ ସେବା। ଆସନ୍ତା ମାସରୁ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ସିଧାସଳଖ ଜଳପଥରେ ପରିବହନ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଳଦ୍ୱୀପ ଗସ୍ତ ସମୟରେ ଏ ନେଇ ସହମତି ପ୍ରକାଶ କରାଯାଇଥିଲା। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ କୋଚିନ୍ ଏବଂ ଟୁଟିକୋରିନ୍ ମଧ୍ୟରେ ସିଧାସଳଖ ସଂଯୋଗ ସ୍ଥାପନ କରାଯାଇପାରିବ। ଗତବର୍ଷ ଯାତ୍ରୀ ଏବଂ ସାମଗ୍ରୀ ପରିବହନ ପାଇଁ ଉଭୟ ଦେଶ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ସେବାରେ 3000 ମେଟ୍ରିକ୍ ଟନ୍ ସାମଗ୍ରୀ ପରିବହନ କରାଯାଇପାରିବ ବୋଲି କୁହାଯାଇଛି। ଏଥିରେ ଫଳ, ପନିପରିବା, ଖାଦ୍ୟଶସ୍ୟ, ବୈଦ୍ୟୁତିକ ଯନ୍ତ୍ରପାତି, ଔଷଧ, ନିର୍ମାଣ ସାମଗ୍ରୀ ଆଦି ପରିବହନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 4, ଚୀନ ନାଗରିକଙ୍କ ଉପରେ ଭିସା କଟକଣା ଲଗାଇଲା ଭାରତ। ବାରମ୍ବାର ଆଲୋଚନା ସତ୍ତ୍ୱେ ଚୀନ ସହ ବିବାଦର ସମାଧାନ ହେଉନଥିବାରୁ ଭାରତ ସରକାର ଚୀନକୁ ନେଇ ଅଧିକ ସତର୍କ ହୋଇ ଉଠିଛନ୍ତି। ପୂର୍ବରୁ ଚୀନ ମୋବାଇଲ ଆପ୍ଗୁଡ଼ିକ ଉପରେ ନିଷେଧାଜ୍ଞା ଲଗାଇବା ପରେ ଏବେ ଚୀନ ନାଗରିକମାନଙ୍କୁ ଦିଆଯାଉଥିବା ଭିସା ଉପରେ କେତେକ କଟକଣା ଲଗାଇବାକୁ ସରକାର ଚିନ୍ତା କରିଛନ୍ତି। ଏହା ସହିତ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ସହ ଚୀନ ସରକାରଙ୍କ କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ର ସମ୍ପର୍କଗୁଡ଼ିକର ସମୀକ୍ଷା କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଣିକି ଚୀନ ନାଗରିକ, ବ୍ୟବସାୟୀ, ଶିଳ୍ପ ବିଶେଷଜ୍ଞ, ଶିକ୍ଷାବିତ୍ମାନଙ୍କୁ ଭିସା ଜାରି କରିବା ପୂର୍ବରୁ ସୁରକ୍ଷା ସମ୍ପର୍କିତ କ୍ଲିୟରାନ୍ସ ଆବଶ୍ୟକ ପଡ଼ିବ। ପୂର୍ବରୁ ଏହି ନିୟମ ପାକିସ୍ତାନୀ ନାଗରିକମାନଙ୍କ ପାଇଁ ଲାଗୁ ହେଉଥିଲା। ନମ୍ବର 5, ଏନ୍ଟିଏ ତରଫରୁ ଜାରି ହେଲା ନୋଟିସ୍। କୋଭିଡ କଟକଣା ସହ ସେପ୍ଟେମ୍ବରରୁ ପ୍ରବେଶିକା ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଗୁରୁବାର ଦିନ ବିଭିନ୍ନ ପରୀକ୍ଷାର ତାରିଖ ନେଇ ଘୋଷଣା କରିଛି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଏହିସବୁ ପରୀକ୍ଷା କରାଇବା ପାଇଁ ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଏକ ପ୍ରସ୍ତାବ ଦିଆଯାଇଥିଲା। ନିକଟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଠାରୁ ଏଥିପାଇଁ ମଞ୍ଜୁରୀ ମିଳିସାରିଛି। ଗୁରୁବାର ଦିନ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପ୍ରବେଶିକା ପରୀକ୍ଷାଗୁଡ଼ିକ ପାଇଁ ତାରିଖ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ପରୀକ୍ଷା, ସ୍ନାତକ ଡିଗ୍ରୀ ପ୍ରୋଗ୍ରାମ, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ୟୁଜିସି ଜାତୀୟ ଯୋଗ୍ୟତା ପରୀକ୍ଷା, ଅଲ୍ ଇଣ୍ଡିଆ ଆୟୁଷ ପୋଷ୍ଟ ଗ୍ରାଜୁଏଟ୍ ପ୍ରବେଶିକା ପରୀକ୍ଷା, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ ପିଏଚ୍ଡି ପ୍ରବେଶିକା ପରୀକ୍ଷା, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ ଏବଂ ଡକ୍ଟରାଲ ଡିଗ୍ରୀ ପ୍ରୋଗ୍ରାମ ଏବଂ ଜିଆର୍ଏଫ୍ ଏସ୍ଆର୍ଏସ୍ ପାଇଁ ଆଦି ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଏହିସବୁ ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଯାଞ୍ଚ କରିବାକୁ ଏନ୍ଟିଏର ୱେବସାଇଟ୍ www.nta.ac.in ପରିଦର୍ଶନ କରିପାରିବେ। ପ୍ରାର୍ଥୀମାନେ ଧ୍ୟାନ ଦେବା ଉଚିତ ଯେ ରୋଲ୍ ନମ୍ବର, ପରୀକ୍ଷା କେନ୍ଦ୍ର, ତାରିଖ, ସିଫ୍ଟ ଏବଂ ପରୀକ୍ଷା ଆରମ୍ଭ ହେବାର ସଠିକ୍ ସମୟ ଆଡମିଟ୍ କାର୍ଡରେ ଦିଆଯାଇଥାଏ। ପ୍ରାର୍ଥୀମାନେ ଏହି ଆଡମିଟ୍ କାର୍ଡକୁ ଏନ୍ଟିଏର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପରୀକ୍ଷା ତାରିଖର ପ୍ରାୟ 15 ଦିନ ପୂର୍ବରୁ ଏହା ୱେବସାଇଟ୍ରେ ପ୍ରକାଶ ପାଇବ ବୋଲି କୁହାଯାଇଛି। ନମ୍ବର 6, ମାସ୍କ ଫ୍ରି ହେଲା ବେଜିଂ। 13 ଦିନ ହେଲା କରୋନା କେସ୍ ଶୂନ। ବେଜିଂରେ ରହୁଥିବା ଲୋକେ ଆଉ ମାସ୍କ ପିନ୍ଧିବେ ନାହିଁ। ମାସ୍କ ପିନ୍ଧିବା ନିୟମକୁ ବେଜିଂ ସହର ପାଇଁ କୋହଳ କରିଦିଆଯାଇଛି। କାରଣ ଗତ 13 ଦିନ ଧରି ଚୀନର କ୍ୟାପିଟାଲ ସିଟିରେ ଗୋଟିଏ ହେଲେ ବି କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇନାହିଁ। ସର୍ଭେ ଅନୁସାରେ ଏ ସହରରେ ଆଉ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ନାହିଁ ବୋଲି ଜାଣିବା ପରେ ସେଠାକାର ସ୍ୱାସ୍ଥ୍ୟ ବିଭାଗ ଏ ନିଷ୍ପତ୍ତି ନେଇଛନ୍ତି। ସରକାର ନିୟମ କୋହଳ କରିସାରିବା ପରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଅଧିକାଂଶ ଲୋକେ ମାସ୍କ ପିନ୍ଧିବା ଜାରି ରଖିଛନ୍ତି। ପୂର୍ବରୁ ଏପ୍ରିଲରେ ମଧ୍ୟ ଏପରି ନିୟମ ଲାଗୁ କରାଯାଇଥିଲା, କିନ୍ତୁ ଯେତେବେଳେ ରୋଗୀ ଚିହ୍ନଟ ହେବା ସହ ସଂଖ୍ୟା ବଢ଼ିବାରେ ଲାଗିଲା, ସେତେବେଳେ ସେଠାକାର ସ୍ଥାନୀୟ ପ୍ରଶାସନ ଏ ନିୟମକୁ ପ୍ରତ୍ୟାହାର କରିନେଇ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଥିଲେ। ଚୀନରେ ମଧ୍ୟ ଗତ 5 ଦିନ ହେଲା କୌଣସି ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇନାହାନ୍ତି। ସେଠାକାର ବିଶେଷଜ୍ଞମାନଙ୍କ କହିବା କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ କଠୋର କଣ୍ଟେନମେଣ୍ଟ ଆଇନକୁ ଲାଗୁ କରିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବା, ହୋମ୍ କ୍ୱାରେଣ୍ଟାଇନକୁ ବାଧ୍ୟତାମୂଳକ କରାଯିବା ସହ ସାମୂହିକ କରୋନା ଟେଷ୍ଟ ଯୋଗୁଁ କରୋନା ନିୟନ୍ତ୍ରଣରେ ଚୀନକୁ ସଫଳତା ମିଳିପାରିଛି। ନମ୍ବର 7, ମ୍ୟୁଚୁଆଲ ଫଣ୍ଡ କାରବାରରୁ ଓହରିବ ୟେସ୍ ବ୍ୟାଙ୍କ। ଅଂଶ ବିକ୍ରୟ ଲାଗି କଲେ ବୁଝାମଣା। ଘରୋଇ କ୍ଷେତ୍ରର ୟେସ୍ ବ୍ୟାଙ୍କ ମ୍ୟୁଚୁଆଲ ଫଣ୍ଡ କାରବାରରୁ ଓହରିଯିବ। ତେବେ ଏଥିରେ ଥିବା ନିଜର ଭାଗ ମ୍ୟାନେଜମେଣ୍ଟ ଓ ଟ୍ରଷ୍ଟି ସବସିଡିଆରୀ ୟୁନିଟକୁ ବିକ୍ରି କରିବ ବୋଲି ବ୍ୟାଙ୍କ ଶୁକ୍ରବାର ଘୋଷଣା କରିଛି। ଏନେଇ ବ୍ୟାଙ୍କ ସେୟାର ବଜାରକୁ ଦେଇଥିବା ସୂଚନା ଅନୁସାରେ, 21 ଅଗଷ୍ଟ 2020ରେ Yes asset management India limited ଓ ୟେସ୍ ଟ୍ରଷ୍ଟି ଲିମିଟେଡ୍ ଥିବା ନିଜର 100% ଭାଗିଦାରୀକୁ ଜେପିଏଲ୍ ଫାଇନାନ୍ସ ଆଣ୍ଡ ଇନଭେଷ୍ଟମେଣ୍ଟମାନଙ୍କୁ ବିକିବା ଲାଗି ରାଜିନାମା କରିଛନ୍ତି। ଏହି ଦୁଇ ସଂସ୍ଥାକୁ ୟେସ୍ ବ୍ୟାଙ୍କ ମାଲିକାନାଧୀନ ଅନୁଷଙ୍ଗୀ ୟୁନିଟ୍ ବୋଲି କହିଛନ୍ତି। ତେବେ ଏଥିଲାଗି ଏବେ ନିୟାମକ ପ୍ରାଧିକରଣଙ୍କ ଠାରୁ ଆବଶ୍ୟକ ମଞ୍ଜୁରୀ ନିମନ୍ତେ ନିବେଦନ କରାଯିବ। ଏସ୍ଏମ୍ଏସି ଲାଗି ୟେସ୍ ମ୍ୟୁଚୁଆଲ ଫଣ୍ଡ ସମ୍ପତ୍ତି ପରିଚାଳନା କମ୍ପାନୀ, ସେହିପରି ୱାଇଟିଏଲ୍ ୟେସ୍ ମ୍ୟୁଚୁଆଲ ଫଣ୍ଡ ଟ୍ରଷ୍ଟି ଅଛନ୍ତି। ତେବେ ଏହି କାରବାର ହେଲେ ୟେସ୍ ବ୍ୟାଙ୍କ ମ୍ୟୁଚୁଆଲ ଫଣ୍ଡରୁ ସମ୍ପୂର୍ଣ୍ଣ ବାହାରିଯିବ। ନମ୍ବର 8, ସେପ୍ଟେମ୍ବର 1ରୁ ସର୍ବସାଧାରଣମାନଙ୍କ ପାଇଁ ତାଜମହଲ ଏବଂ ଅନ୍ୟ ଐତିହାସିକ ଦୁର୍ଗ ଓ ସ୍ମାରକୀ ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ଜିଲ୍ଲାପାଳ ପିଏନ୍ ସିଂ କହିଛନ୍ତି, ତାଜମହଲ ସମେତ ଫତେପୁର ସିକ୍ରି, ସିକନ୍ଦରାବାଦ, ରାମବାଗ, ମେହତାବବାଗ ଏବଂ ଅନ୍ୟ କେତେକ ଛୋଟ ଛୋଟ ସ୍ମାରକୀ ସ୍ଥଳ କୋଭିଡ ଗାଇଡଲାଇନ୍ସ ପାଳନ ସର୍ତ୍ତରେ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ମାର୍ଚ୍ଚ ଶେଷ ସପ୍ତାହରେ କରୋନା ମହାମାରୀ ଆରମ୍ଭ ହେବା ପରେ ଏହି ସ୍ମାରକୀଗୁଡ଼ିକ ବନ୍ଦ ରହିଥିଲା। ସେପ୍ଟେମ୍ବର ମଧ୍ୟଭାଗରୁ ଆରମ୍ଭ ହେବାକୁ ଥିବା ପରବର୍ତ୍ତୀ ପର୍ଯ୍ୟଟନ ଋତୁ ପାଇଁ ସହରରେ ହୋଟେଲଗୁଡ଼ିକୁ ମଧ୍ୟ ବ୍ୟବସାୟ ଲକ୍ଷ୍ୟରେ ପ୍ରସ୍ତୁତ କରାଯାଉଛି। ଏହା ବ୍ୟତୀତ କରୋନା କଟକଣା ସହ ରେଷ୍ଟୁରାଣ୍ଟଗୁଡ଼ିକୁ ମଧ୍ୟ ଖୋଲାଯାଉଛି। ତେବେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଆଗ୍ରା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ପ୍ରତିଷ୍ଠାତା ସଭାପତି ସୁରେନ୍ଦ୍ର ଶର୍ମା କହିଛନ୍ତି ଯେ ଯଦିଓ ଗତିଶୀଳତା ସୀମିତ ରହିଛି, କିନ୍ତୁ ସେପ୍ଟେମ୍ବର ପରଠାରୁ ଜୀବନ ସ୍ୱାଭାବିକ ଅବସ୍ଥାକୁ ଫେରିବା ଆରମ୍ଭ କରିବ। ନମ୍ବର 9, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ାରୁ ମୁମ୍ବାଇ ଓ ବାଙ୍ଗାଲୋରକୁ ସିଧାସଳଖ ଉଡ଼ିବ ବିମାନ। ଆସନ୍ତା ଅକ୍ଟୋବର 25 ତାରିଖରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇ ଓ ବାଙ୍ଗାଲୋରକୁ ସିଧାସଳଖ ବିମାନ ସେବା କାର୍ଯ୍ୟକାରୀ ହେବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ସ୍ପାଇସ୍ ଜେଟ୍ ବିମାନ ସେବା ପ୍ରଦାନକାରୀ ସଂସ୍ଥା ବହୁ ପ୍ରତୀକ୍ଷିତ ସେବା ଆରମ୍ଭ କରିବ। ସେଥିଲାଗି ଆବଶ୍ୟକ ହେଉଥିବା ଅନ୍ୟାନ୍ୟ ଅନୁମତି ହାସଲ ପରେ ବିମାନ ସେବା ଆରମ୍ଭ ହୋଇପାରିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ଜଣାଇଛନ୍ତି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ତଥା ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ଉପକୃତ ହେବେ। ପୂର୍ବରୁ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବାଙ୍ଗାଲୋରକୁ ଯିବାକୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ମୁମ୍ବାଇ ଓ ବାଙ୍ଗାଲୋରକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବା ଲାଗି ଦାବି କରାଯାଉଥିଲା। ଉଲ୍ଲେଖଯୋଗ୍ୟ, ଝାରସୁଗୁଡ଼ାରୁ ଉଡ଼ାଣ ଯୋଜନାରେ ଦେଶର ପ୍ରମୁଖ ପାଞ୍ଚଟି ସହରକୁ ସିଧା ବିମାନ ସେବା ସଫଳ ହୋଇଛି। ନମ୍ବର 10, ରେଳଯାତ୍ରୀଙ୍କମାନଙ୍କ ପାଇଁ ବଡ଼ ଖବର। ପ୍ଲାଟଫର୍ମ ଟିକେଟ୍ ଦାମ 50 ଟଙ୍କାକୁ ବୃଦ୍ଧି। ରେଳଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏଣିକି ପ୍ଲାଟଫର୍ମ ଟିକେଟ୍ ପାଇଁ ଲୋକଙ୍କୁ 10 ଟଙ୍କା ନୁହେଁ, ବରଂ 50 ଟଙ୍କା ଗଣିବାକୁ ପଡ଼ିବ। କରୋନା କଟକଣା ଓ ଭିଡ଼ କମାଇବାକୁ ଯାଇ ରେଳ ମନ୍ତ୍ରାଳୟ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଲୋକମାନେ କେବଳ 10 ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ୍ କିଣିପାରୁଥିଲେ। ହେଲେ ଏବେ ସେଥିପାଇଁ ଏମାନଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। କରୋନା କାଳରେ ଲୋକମାନେ ଯେପରି ଅଯଥାରେ ରେଳ ଷ୍ଟେସନ ଆସି ଗହଳି ନ କରନ୍ତି, ସେଥିପାଇଁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏପରି ହେଲେ ଲୋକମାନେ ଅଯଥାରେ ରେଳ ଷ୍ଟେସନକୁ ଆସିବେ ନାହିଁ। ତେଣୁ ଏଠାରେ ସେଭଳି କୌଣସି ଭିଡ଼ ଦେଖିବାକୁ ମିଳିବ ନାହିଁ। ଷ୍ଟେସନ ଭିତରେ ଉତ୍ତମ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ବୋଲି କୁହାଯାଉଛି। ଅନ୍ୟପଟେ ପ୍ଲାଟଫର୍ମ ଟିକେଟରେ ଜଣେ ଯାତ୍ରୀ ଷ୍ଟେସନ ଭିତରେ କେବଳ 2 ଘଣ୍ଟା ରହିପାରିବେ। ଯଦି କୌଣସି ଲୋକ ପ୍ଲାଟଫର୍ମ ଟିକେଟରେ ଷ୍ଟେସନରେ 2 ଘଣ୍ଟାରୁ ଅଧିକ ସମୟ ରୁହନ୍ତି, ତେବେ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି ମଧ୍ୟ କୁହାଯାଉଛି। ନମ୍ବର 11, ଗାଡ଼ି ଚାଳକ ସାବଧାନ, ଏଣିକି ନିୟମ ନ ମାନିଲେ ବାତିଲ ହେବ ଡିଏଲ୍। ଜାଣି ରଖନ୍ତୁ ନିୟମ ସମ୍ପର୍କରେ। ମଦ ପିଇ ଗାଡ଼ି ଚଳାଇଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ। ନିର୍ଦ୍ଧାରିତ ବେଗଠାରୁ ମଧ୍ୟ ଅଧିକ ବେଗରେ ଗାଡ଼ି ଚଳାଇଲେ ବାତିଲ ହୋଇଯିବ ଲାଇସେନ୍ସ। ଯଦି କୌଣସି ଗାଡ଼ି ଚାଳକ ଏପରି ଭୁଲ କରନ୍ତି, ତେବେ 3 ମାସ ଯାଏ ଲାଇସେନ୍ସ ବାତିଲ କରିଦିଆଯିବ। ପରିବହନ କମିଶନରଙ୍କ ପକ୍ଷରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ଦେଶ ଓ ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଛି। ସଡ଼କ ଦୁର୍ଘଟଣାରେ ଜୀବନହାନିକୁ ରୋକିବା ପାଇଁ ସରକାର ନୂଆ ନୂଆ ନିୟମ ଲାଗୁ କରୁଛନ୍ତି। କିନ୍ତୁ କେତେଜଣ ଅମାନିଆ ରହିଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମକୁ ବେଖାତିର କରୁଛନ୍ତି। କିନ୍ତୁ ଏପରି ଏବେ ଆଉ ଚଳିବ ନାହିଁ। ଏହାରି ମଧ୍ୟରେ ଗତକାଲି ଆଉ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ନିୟମ ଭାଙ୍ଗିଲେ 3 ମାସ ପାଇଁ ଡିଏଲ୍କୁ ବାତିଲ କରିଦିଆଯିବ। ନମ୍ବର 12, ପୁଣି ବିବାଦରେ ନେଟଫ୍ଲିକ୍ସ। କ୍ୟୁଟିସ୍କୁ ନେଇ ସୋସିଆଲ ମିଡିଆରେ ଝଡ଼। ଇଣ୍ଡିଆନ୍ ମ୍ୟାଚ୍ ମେକିଂ ଶୋକୁ ନେଇ ବିଶ୍ୱସ୍ତରରେ ବିବାଦର ସମ୍ମୁଖୀନ ହୋଇଥିବା ନେଟଫ୍ଲିକ୍ସ ପୁଣି ଥରେ ଲୋକଙ୍କ କ୍ରୋଧର ସମ୍ମୁଖୀନ ହୋଇଛି। ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସର ମୂଳ ଫରାସୀ ଚଳଚ୍ଚିତ୍ର କ୍ୟୁଟିସ୍କୁ ନେଇ ସୋସିଆଲ ମିଡିଆରେ ଅନେକ ବିବାଦ ଦେଖାଦେଇଛି। ଚଳିତ ସପ୍ତାହରେ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିଥିବା କ୍ୟୁଟିସ୍ର ପୋଷ୍ଟରରେ କିଶୋରୀଙ୍କ ଖରାପ ପ୍ରଦର୍ଶନକୁ ନେଇ ଅଡୁଆ ବଢ଼ିଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହାକୁ ନାପସନ୍ଦ କରିବା ସହ ଚଳଚ୍ଚିତ୍ର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରିଛନ୍ତି। ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ନେଟଫ୍ଲିକ୍ସ ଟ୍ୱିଟ୍ କରି ଏହାର ଜବାବ ଦେବା ସହ ପୋଷ୍ଟର ପାଇଁ କ୍ଷମା ମାଗିଛି। ନେଟଫ୍ଲିକ୍ସ ଏହାର ଟ୍ୱିଟରରେ ଲେଖିଛି, "କ୍ୟୁଟିଜ୍ରେ କିଶୋରୀ କଳାକାର ଖରାପ ପ୍ରଦର୍ଶନ ପାଇଁ ଆମେ କ୍ଷମା ମାଗୁଛୁ। ବର୍ତ୍ତମାନ ଆମେ ଆମ ପୋଷ୍ଟରର ଦୃଶ୍ୟ ଏବଂ ବିବରଣୀକୁ ଅପଡେଟ୍ କରିଦେଉଛୁ।" ସୂଚନାଯୋଗ୍ୟ, କ୍ୟୁଟିଜ୍ ହେଉଛି ଏକ ଫରାସୀ କମେଡି ଡ୍ରାମା ଚଳଚ୍ଚିତ୍ର, ଯାହାର କାହାଣୀ ସେନେଗାଲରେ ଏକ ସାଂସ୍କୃତିକ ମୁସଲମାନ ପରିବାରର ଜଣେ କିଶୋରୀ ଉପରେ ଗତିଶୀଳ, ଯିଏ ନିଜ ପରିବାରର ରୀତିନୀତିରେ ସମସ୍ତ ବନ୍ଧନ ଭାଙ୍ଗି ଇଣ୍ଟରନେଟ୍ ଦୁନିଆରେ ପାଦ ଦେବାକୁ ଚାହୁଁଛି ଏବଂ ନୃତ୍ୟ ଶିଖିବାକୁ ଚାହୁଁଛି। ଫିଲ୍ମରେ ପୋଷ୍ଟରରେ ଝିଅଟି ଏକ ଉତ୍ତେଜକ ନୃତ୍ୟ ପ୍ରଦର୍ଶନ କରୁଥିବା ଦେଖାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ନମ୍ବର 13, ଏବେ ନେବାକୁ ପଡ଼ିବ ନାହିଁ ସ୍ୱାବ୍ ନମୁନା, କୁଳୁକୁଞ୍ଚା ପାଣିରେ ହୋଇପାରିବ କରୋନା ପରୀକ୍ଷା। ଦେଶର ସର୍ବୋଚ୍ଚ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ Indian Council of Medical Research ICMR କୋଭିଡ-19 ପରୀକ୍ଷା ପାଇଁ ଏକ ସହଜ ତଥା ସର୍ବୋତ୍ତମ ଉପାୟ ବାହାର କରିଛି। ଏହି ନୂଆ ଉପାୟ ଦ୍ୱାରା ନମୁନା ସଂଗ୍ରହ ପାଇଁ ସମୟ ନ ଲାଗିବା ସହ ଫଳାଫଳ ମଧ୍ୟ ଶୀଘ୍ର ଆସିବ। ନୂଆ ଉପାୟଟି ହେଉଛି, କରୋନା ପରୀକ୍ଷା ପାଇଁ ଲୋକଙ୍କ ସ୍ୱାବ୍ ନମୁନା ନ ନେଇ ସେମାନଙ୍କ କୁଳୁକୁଞ୍ଚା ପାଣି ନିଆଯାଇପାରିବ। ଏହାଦ୍ୱାରା ସମୟ କମ୍ ଲାଗିବା ସହ ଲୋକମାନଙ୍କ ପାଇଁ ଏହା ଉପାୟ ସହଜ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନାକରୁ ଏକ ସ୍ୱାବ୍ କିମ୍ବା ପାଟିଲାଳର ନମୁନା ନେବା ପରିବର୍ତ୍ତେ କୁଳୁକୁଞ୍ଚା ପାଣି ପାଇଁ ଏକ ସହଜ ନମୁନା ହେବ। ଏହି ଦ୍ୱାରା ନମୁନା ସଂଗ୍ରହ ସହଜ ହେବ ଏବଂ ଫଳାଫଳ ଶୀଘ୍ର ମଧ୍ୟ ଆସିବ ଏବଂ ତାଲିମପ୍ରାପ୍ତ ଡାକ୍ତରମାନଙ୍କୁ ନମୁନା ସଂଗ୍ରହରୁ ବାହାର କରି ଅନ୍ୟତ୍ର କାର୍ଯ୍ୟରେ ଲଗାଯାଇପାରିବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନମ୍ବର 14, ସାଇବର ଅପରାଧୀଙ୍କ ଡାର୍କ ୱେବ୍ରେ ଟିକଟକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବର 23 କୋଟି ୟୁଜର୍ସଙ୍କ ଡାଟା। ଇନଷ୍ଟାଗ୍ରାମ, ଟିକଟକ୍ ଓ ୟୁଟ୍ୟୁବର ପ୍ରାୟ 24 କୋଟି ବ୍ୟବହାରକାରୀମାନଙ୍କ ବ୍ୟକ୍ତିଗତ ପ୍ରୋଫାଇଲ୍ ଡାଟା ଲିକ୍ ହୋଇଛି। ସମ୍ପୂର୍ଣ୍ଣ ଡାଟା ସାଇବର ଅପରାଧୀମାନଙ୍କ ଡାଟାବେସ୍ ଡାର୍କ ୱେବ୍ରେ ଅପଲୋଡ ହୋଇଯାଇଛି। ଏହାକୁ ନେଇ ସାଇବର ଜଗତରେ ହଲଚଲ ସୃଷ୍ଟି ହୋଇଛି। ବ୍ରିଟେନ ସ୍ଥିତ ଏକ ଗବେଷଣା ସଂସ୍ଥା କମ୍ପେରିଟିକ୍ର ସୂଚନା ଅନୁସାରେ, ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ଓ ଅସୁରକ୍ଷିତ ଡାଟାକୁ ଡାର୍କ ୱେବ୍ରେ ସାଇବର ଅପରାଧୀମାନେ ସଂରକ୍ଷିତ ରଖିଛନ୍ତି। ଫେସବୁକ୍ ସଂସ୍ଥା ଇନଷ୍ଟାଗ୍ରାମକୁ ପରିଚାଳନା କରୁଥିବା ବେଳେ ଗୁଗୁଲ ୟୁଟ୍ୟୁବକୁ ପରିଚାଳନା କରୁଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଲିକ୍ ହୋଇଥିବା ଡାଟା ଅଲଗା ଅଲଗା ଡାଟା ସେଣ୍ଟରରେ ପହଞ୍ଚିଛି ଏବଂ ଏହା ମଧ୍ୟରୁ ପ୍ରାୟ 10 କୋଟି ୟୁଜର୍ସଙ୍କ ନିର୍ଦ୍ଦିଷ୍ଟ ଡାଟା ସେଟ୍ରେ ରହିଛି। ଯେଉଁ ଡାଟା ଲିକ୍ ହୋଇଛି, ସେଥିମଧ୍ୟରୁ କେବଳ 4 କୋଟି ଡାଟା ଟିକଟକ୍ ବ୍ୟବହାରକାରୀମାନଙ୍କର ଓ 40 ଲକ୍ଷ ୟୁଟ୍ୟୁବ୍ ବ୍ୟବହାରକାରୀମାନଙ୍କର। ଅବଶିଷ୍ଟ ଡାଟା ଇନଷ୍ଟାଗ୍ରାମ ୟୁଜରଙ୍କର ବୋଲି ଏଥିରେ ଉଲ୍ଲେଖ ରହିଛି। ନମ୍ବର 15, ଆମାଜନ ପେ ମାଧ୍ୟମରେ ଡିଜିଟାଲ ସୁନା କିଣିପାରିବେ ଉପଭୋକ୍ତା। ଇ କମର୍ସ ସେବା ପ୍ରଦାନକାରୀ ସଂସ୍ଥା ଆମାଜନ ନିକଟରେ ଆରମ୍ଭ କରିଛି ତାର ଡିଜିଟାଲ ସୁନା ବିନିଯୋଗ ସେବା। ଏବେ ଆମାଜନ ପେ ମାଧ୍ୟମରେ ମାତ୍ର 5 ଟଙ୍କା ବିନିଯୋଗ କରି ଉପଭୋକ୍ତାମାନେ ଡିଜିଟାଲ ସୁନା କିଣିପାରିବେ। ଏଥିପାଇଁ କମ୍ପାନୀ ଗୋଲ୍ଡ ଭଲ୍ଟ ନାମରେ ଏକ ନୂଆ ଫିଚର ଆରମ୍ଭ କରିଛି। ଏହି ଫିଚର ଡିଜିଟାଲ ସୁନା ବିନିଯୋଗ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଭାବରେ କାମ କରିବ। କେବଳ ସେତିକି ନୁହେଁ, ଏହା ଉପଭୋକ୍ତାମାନଙ୍କର ମୂଲ୍ୟବାନ ଧାତୁକୁ ସେମାନଙ୍କ ପାଖରେ ନିରାପଦ ଭାବେ ରଖିବା ପାଇଁ ଏହା ଏକ ସୁଯୋଗ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ନମ୍ବର 16, ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ମାଇକ୍ରୋସଫ୍ଟ ଇଣ୍ଟରନେଟ୍ ଏକ୍ସପ୍ଲୋରର। ମାଇକ୍ରୋସଫ୍ଟର ୱେବ୍ ବ୍ରାଉଜର ଇଣ୍ଟରନେଟ୍ ଏକ୍ସପ୍ଲୋରର ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ମାଇକ୍ରୋସଫ୍ଟ ତରଫରୁ ଜାରି ହୋଇଥିବା ତଥ୍ୟ ଅନୁଯାୟୀ, ଆସନ୍ତା 2021ରୁ ଏହି କମ୍ପାନୀ ନିଜ ଇଣ୍ଟରନେଟ୍ ଏକ୍ସପ୍ଲୋରର ଓ ଲିଗାସି ଏଜ୍ ଭର୍ସନ ସପୋର୍ଟ ବନ୍ଦ କରିବାକୁ ଯାଉଛି। ଅର୍ଥ କମ୍ପାନୀ ନିଜର କିଛି ଟେକ୍ନିକାଲ ସପୋର୍ଟକୁ ବନ୍ଦ କରିଦେବ। ଅର୍ଥାତ୍ କମ୍ପାନୀ ଏଣିକି କୌଣସି ପ୍ରକାର ଅପଡେଟ୍ ଜାରି କରିବ ନାହିଁ। କିନ୍ତୁ ବନ୍ଦ ହେବାର ଅର୍ଥ ନୁହେଁ କି ୟୁଜର୍ସମାନେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ। ଏହାର ବ୍ୟବହାର ଦିନକୁ ଦିନ କମିବାରେ ଲାଗିଛି। ବିସ୍ମୟର କଥା ଯେ ବିଶ୍ୱସ୍ତରରେ 5 ପ୍ରତିଶତରୁ ବି କମ୍ ଲୋକ ଏହି ଇଣ୍ଟରନେଟ୍ ସେବାର ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ନିଜ ନିଜ କମ୍ପ୍ୟୁଟର ତଥା ଲ୍ୟାପଟପ୍ରେ ଗୁଗୁଲ କ୍ରୋମ୍ କିମ୍ବା ମୋଜିଲା ଫାୟାରଫକ୍ସ ଇନଷ୍ଟଲ୍ କରି ବ୍ୟବହାର କରୁଛନ୍ତି। ଆସନ୍ତା ନଭେମ୍ବର 30 ତାରିଖ ପରେ ଏକ୍ସପ୍ଲୋରର ସପୋର୍ଟ ବନ୍ଦ ଦେବା କରିଦେବ। ନମ୍ବର 17, ଭାରତ ଛାଡ଼ିପାରେ Harley Davidson bike company. High end cruiser bike ନିର୍ମାତା ହାର୍ଲେ ଡାଭିଡସନ୍ ଭାରତ ବଜାରରେ 10 ବର୍ଷ କାରବାର କରିବା ପରେ ଏବେ କାରବାରକୁ ବନ୍ଦ କରିଦେଇପାରେ। ବିକ୍ରି ଦୁର୍ବଳ ରହିଥିବା ବେଳେ ଆଗକୁ ବଜାରରେ ସୁଧାର ଆଶା କମ୍ ଥିବାରୁ କମ୍ପାନୀ ଏହା ଉପରେ ବିଚାର କରୁଥିବା ଏକ ରିପୋର୍ଟରୁ ଜଣାଯାଇଛି। ହରିୟାଣାର ବାୱଲରେ ଏହାର ଆସେମ୍ବଲି ୟୁନିଟ୍ ରହିଛି। ଗତ ଆର୍ଥିକ ବର୍ଷ ହାର୍ଲେ ଡାଭିଡସନ୍ ଇଣ୍ଡିଆ 2500ରୁ କମ୍ ଗାଡ଼ି ବିକ୍ରି କରିଛି। ଯଦି କମ୍ପାନୀ ଭାରତ ଛାଡ଼େ, ତାହେଲେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ଏହା ଭାରତ ଛାଡ଼ୁଥିବା ଦ୍ୱିତୀୟ ଆମେରିକୀୟ କମ୍ପାନୀ ହେବ। ପୂର୍ବରୁ ଜେନେରାଲ ମୋଟର୍ସ ଏହାର ଭାରତ କାରବାରକୁ ବନ୍ଦ କରିଦେଇଥିଲା। ଗତ ବର୍ଷ ଏହି କମ୍ପାନୀ 2500ରୁ କମ୍ ୟୁନିଟ୍ ହିଁ ଭାରତରେ ବିକ୍ରି କରିପାରିଥିଲା। ସେହିପରି ଜେନେରାଲ ମୋଟର୍ସ ଘରୋଇ ପରିଚାଳନା ଯୋଗୁଁ 2017ରେ ଗୁଜୁରାଟ ପ୍ଲାଣ୍ଟକୁ ବିକ୍ରି କରିଦେଇଥିଲା।
ନମ୍ବର 18, ବିଦ୍ୟା ବାଲାନଙ୍କ ସମ୍ବଲପୁରୀ ଶାଢ଼ୀ କିଣିଲେ ଓଡ଼ିଆ ଆଇଆଇଟି ଛାତ୍ରୀ। ନିଲାମ ହେଲା ବିଦ୍ୟା ବାଲାନ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀ, ଯାହା ଶ୍ରୀଗଣିତ ଶାଢ଼ୀ ନାମରେ ଖୁବ୍ ପରିଚିତ। ଅନଲାଇନରେ 15 ତାରିଖରୁ ଏହାର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅନଲାଇନରେ ଏହି ଶାଢ଼ୀର ନିଲାମ ଡକାଯାଇଥିବା ବେଳେ ଏହାକୁ ଜଣେ ଓଡ଼ିଆ ଛାତ୍ରୀ କିଣିଛନ୍ତି। ଏହି ଶାଢ଼ୀକୁ 55,000 ଦେଇ ସେ କିଣିଛନ୍ତି। ସେହି ଓଡ଼ିଆ ଛାତ୍ରୀଙ୍କ ନାମ ହେଉଛି ଦେବାଂଶୀ ମିଶ୍ର। ସେ ଗୌହାଟୀ ଆଇଆଇଟିରେ ପଢୁଛନ୍ତି। ଉତ୍କଳ ଅମୃତା ବ୍ରାଣ୍ଡ ନାମରେ ଏହାକୁ ବିଦ୍ୟା ବାଲାନଙ୍କ ପାଖେ ପହଞ୍ଚାଇଥିବା ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଅନିତା ସାବତ ଓ ଅମୃତା ସାବତ ଏ ନେଇ ଦେଇଥିଲେ। ଏହି ଶାଢ଼ୀ ନିଲାମରେ ମିଳିଥିବା ଟଙ୍କାକୁ ପ୍ରକୃତ ବୁଣାକାର ଭାଗବତ ମେହେରଙ୍କୁ ପ୍ରଦାନ କରାଯିବ। ସୂଚନା ଥାଉ କି, ଉକ୍ତ ଶାଢ଼ୀ ପିନ୍ଧିବା ପରେ ବିଦ୍ୟା ସୋସିଆଲ ମିଡିଆରେ ବୁଣାକାରଙ୍କୁ ବହୁତ ପ୍ରଶଂସା କରିଥିଲେ। ଏଥିସହ ଚୁକ୍ତି ମୁତାବକ ଶାଢ଼ୀଟି ପିନ୍ଧିବା ପରେ ଫେରାଇ ଦେଇଥିଲେ। ଶାଢ଼ୀଟି ଆସିବା ପରେ ଏହାକୁ କିଣିବା ପାଇଁ ଅନେକ ଆଗ୍ରହ ପ୍ରକାଶ କରିଥିଲେ। ନମ୍ବର 19, ସୁଶାନ୍ତଙ୍କ ଘର ଛାଡ଼ିବା ପରେ ମହେଶ ଭଟ୍ଟଙ୍କୁ ଏହିଭଳି ମେସେଜ କରିଥିଲେ ରିୟା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ସତ୍ୟ କଥା ପଦାକୁ ଆସୁଛି। ପୂର୍ବରୁ ତାଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ସନ୍ଦେହ ଘେରରେ ଅଛନ୍ତି। ସେ ସୁଶାନ୍ତଙ୍କ ସହ ଅନେକ ଦିନରୁ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଗତ ଜୁନ୍ 14 ତାରିଖରେ ସୁଶାନ୍ତ ଆତ୍ମହତ୍ୟା କରିଥିବା ବେଳେ ରିୟା ତାଙ୍କ ସହ ଘର ଛାଡ଼ି ଜୁନ୍ 8ରେ ପଳାଇଥିଲେ। ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବାରୁ ସେ ଏହିଭଳି ନିଷ୍ପତ୍ତି ନେଇଥିଲେ। ସୁଶାନ୍ତଙ୍କ ଘର ଛାଡ଼ିବା ପରେ ରିୟା ବଲିଉଡ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ସହ କଥା ହୋଇଥିଲେ। ଏବେ ଉଭୟଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଲେଖିଥିଲେ, "ଆୟେଶା ଏବେ ଉଚ୍ଚ ଅଭିଳାଷ ନେଇ ଆଗକୁ ବଢ଼ିବ। ସାର୍, ଆପଣଙ୍କ ଶେଷ ମେସେଜ ମୋ ଆଖି ଖୋଲି ଦେଇଛି। ଆପଣ ମୋ ପାଇଁ ପୂର୍ବରୁ ଶୁଭଚିନ୍ତକ ଥିଲେ, ଏବେ ମଧ୍ୟ ଅଛନ୍ତି।" ଏହାର ଜବାବରେ ମହେଶ ଲେଖିଥିଲେ, "ଏବେ ପଛକୁ ଫେରି ଦେଖିବ ନାହିଁ। ଯାହା କେବେ ହୋଇପାରିବ ନାହିଁ, ତାହା କରିକି ଏବେ ଦେଖାଅ। ଆଶା କରେ ତୁମେ ପିତା ଖୁସି ହେବ" ବୋଲି ସେ ଲେଖିଥିଲେ। ସୂଚନାଯୋଗ୍ୟ, ମହେଶ ଭଟ୍ଟଙ୍କ ପ୍ରଯୋଜିତ ଚଳଚ୍ଚିତ୍ର ଜଲେବିରେ ରିୟା ଅଭିନୟ କରିଥିଲେ। ସେଥିରେ ତାଙ୍କ ଚରିତ୍ର ନାମ ଥିଲା ଆୟେଶା। ନମ୍ବର 20, ରୋହିତ ଶର୍ମାଙ୍କ ସମେତ ପାଞ୍ଚ ଜଣଙ୍କୁ ଖେଳରତ୍ନ ଏବଂ ଦୁତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର। ଚଳିତ ବର୍ଷ ପାଇଁ ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଛି। ଆଥଲେଟ୍ ଦୁତି ଚାନ୍ଦ ଅର୍ଜୁନ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଦୁତି ଚାନ୍ଦଙ୍କ ସହ 27 ଜଣ ଖେଳାଳି ଅର୍ଜୁନ ପୁରସ୍କାର ପାଇବେ। ସେହିପରି ପାଞ୍ଚ ଜଣ କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଭାରତର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ସମେତ ପାରା ଆଥଲେଟ୍ ଟିମ୍ ମାରିଆପ୍ପାନ, ଟେବୁଲ ଟେନିସ୍ ତାରକା ମନିକା ବାତ୍ରା, ମହିଳା ରେସଲର ଭିନେଶ ଫୋଗଟ ଏବଂ ଭାରତୀୟ ମହିଳା ହକି ଦଳର କ୍ୟାପ୍ଟେନ୍ ରାନୀ ରାମପାଲଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। ଏନେଇ ଶୁକ୍ରବାର କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।